ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଅଧୀନସ୍ଥ ଉତୁକୁଡ଼ା ପଞ୍ଚାୟତ ଉତୁକୁଡ଼ା ଗାଁର ଅମୂଲ୍ୟ ବଳଙ୍କ ଘରେ ଅଗ୍ନିକାଣ୍ଡ ଘଟି ଘର ସହ ଭତ୍ତା ଟଙ୍କା, ରାସନ ଚାଉଳ ଏବଂ ଅନ୍ୟାନ୍ୟ ଜିନିଷପତ୍ର, ଲୁଗାପଟା ପୋଡ଼ି ପାଉଁଶ ହୋଇଯାଇଛି। ବିଳମ୍ବିତ ରାତିରେ ଇଲେକ୍ଟ୍ରିକ୍ ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ଘଟିଛି ବୋଲି ଅନୁମାନ କରାଯାଇଛି। ଅମୂଲ୍ୟ ଜଣେ ଦୀନଦୁଃଖୀ ଏବଂ ପରିଣତ ବୟସରେ ସେ ଏକାକୀ ଘରେ ରୁହନ୍ତି। ସ୍ତ୍ରୀ ଏବଂ ପିଲାଛୁଆ ମୃତ୍ୟୁ ପରେ ତାଙ୍କର ନିଜର ବୋଲି ଆଉ କେହି ନାହାନ୍ତି। ଯାହା କେବଳ ରାସନ ଚାଉଳ ଆଉ ଭତ୍ତା ଟଙ୍କା ମିଳେ, ସେଥିରେ ସେ ଚଳନ୍ତି। ଏହି ପରିସ୍ଥିତିରେ ଘର ପୋଡ଼ିଯିବା ପରେ ପ୍ରଶାସନ ପକ୍ଷରୁ ସହାୟତା ପାଇଁ ଦାବି କରିଛନ୍ତି ଗ୍ରାମବାସୀ।
ଇଏ ଲୋକ ଦିନ ଦୁଃଖୀ, ଆକୁ ଭଲିକି ଶୁଭାଯାଏ ନା, ଆଖିର ଦୃଷ୍ଟିଶକ୍ତି ବି କମ, ଆଉ ଗୋଡ଼ ହାତ ଧରୁଛି, ଚାଲି ବୁଲି କରିପାରେ ନା। ଆଉ ସେ କାଲି ରାତି 3ଟା ଖଣ୍ଡେ ବେଳେ ତା ଘରଟା ଜଳିଗଲା। ସେ ପାଟି ବାହାରି ଆସି ପାଟି ନ କଲା, ଇଏ ପାଖ ଲୋକ ସବୁ ଉଠିକି ଡାକିଲେ, ଆମେ ଆସିଲୁ। ସେ କରେଣ୍ଟ ସର୍ଟ ପାଇଁ ଯାହା ଆମେ ଅନୁମାନ କରୁଛୁ, କରେଣ୍ଟ ନିଆଁଟା ଲାଗିଛି। ଆଉ ସେ ଭତ୍ତା ପାଇଥିଲା ଏବେ, ଆଉ ଅନ୍ତ୍ୟୋଦୟ କାର୍ଡ଼ର ଚାଉଳ ପାଇଥିଲା, ସେ ବି ସବୁ ଜଳିଯାଇଛି। ଏମିତିକି ତାର ଖଣ୍ଡେ ଆସବାବପତ୍ର ବି ବାହାର କରିପାରୁନୁ, ସବୁ ଜଳିଯାଇଛି।
କାନକୁ ଶୁଭୁ ନାହିଁ, ସେ ବି କାମ ଫାମ କିଛି କରିପାରନ୍ତିନି। ତାର ଭତ୍ତା ଗୋଟେ ଆଉ ଗୋଟେ ଅନ୍ତ୍ୟୋଦୟ ଚାଉଳ ହେଇଥିଲା, ତାରି ଉପରେ ସେ ତାର ନିର୍ଭର କରିକି ଚଳେ। ତା ଜୀବନ ଜୀବିକା ତାରି ଉପରେ ଭରସା। ଆଉ ଅକସ୍ମାତିଆ କାଲି ଯେତେବେଳେ ରାତି 3ଟା ବେଳେ ଡାକିଲା, ମୁଁ ଉଠିଲା ବେଳକୁ ସେ ଘର ଜଳୁଛି। ସେ ଘରଟାକୁ ଜଳୁଛି, କହିଲା ମୋ ପଇସା, ମୋ ଟଙ୍କା ପଳେଇଲା। ମୁଁ ଟଙ୍କା ପଛେ ଯାଉ, ତୁ ପଳେଇଆ। ୟା କହିତେ କହିତେ ଗଳିଗଲା। ଗଳିଗଲା ପରେ ନିଆଁ ଲାଗିଗଲା ତା ମଥାର। ତଥାପି ତାକୁ ଟାଣିକି ଆଣିକି ମୁଁ ଇଆଡ଼େ ରଖିଦେଇକି ଗାଁ ଲୋକଙ୍କୁ ଯାଇ ଡାକିନି, ଆସିକି ଲିଭେଇଲେ। କେମିତି ଏତିକି ଦମକଳ ଆସିଥିଲା। ଚାଉଳ ଯାଇଛି, 70 କିଲୋ ଅନ୍ତ୍ୟୋଦୟ ପାଇଥିଲା, ଆଉ ଟଙ୍କା ପାଇଥିଲା 3000 ଖଣ୍ଡେ ଟଙ୍କା, 3500, ସିଏ ବି ଯାଇଛି। ଆଉ କାର୍ଡ଼ ଫାର୍ଡ଼ ସବୁ, ଆଧାର କାର୍ଡ଼ ସହିତ ଲୁଗାପଟା, ଆସବାବପତ୍ର ଜିନିଷ ସମ୍ପୂର୍ଣ୍ଣ ଯାଇଛି। ପ୍ରଶାସନକୁ ଏତିକି ଅନୁରୋଧ କରୁଛି, ସରକାର କେମିତି ସହାୟତା ଶୀଘ୍ର ଟିକେ କରିକି ତାକୁ ରକ୍ଷା କରିବେ, ଏତିକି ଆମର ନିବେଦନ।
ଆମେ ତ ଶୋଇଥିନୁ, ରାତିରେ ଉଠିଲା ବେଳକୁ ଏଣେ ନିଆଁ ଜଳୁଛି। ହାଉଲ ମାଉଲ ହେଇକି ଆକୁ ଡାକେ ତାକୁ ଡାକେ, ଯାଇକି ଡାକିନୁ। ଆଉ ତାକୁ ଆମ ଦିଅର ଟିକେ ଟାଣିକି ଆଣିଲା। ଆଣିଲା ବେଳକୁ ଦେଖିଲା ବେଳକୁ ତାର ବଇଛି ବୁକା ହେଇକି, କହିଲେ ମୁଣ୍ଡ ପୋଡ଼ି ଯାଇଛି। ଆମେ ତ କନ୍ଦା କଟା କରୁଛୁ, ଆଉ ଗାଁ ଲୋକ ଆସିକିରି ନିଆଁ ନିଭେଇଲେ, ଆଉ ଦମକଳ ହେଲା। ଆଉ ତା ଜିନିଷ ଯେତିକି ବାଉଁଶ ବାଉଁଶ ଚାଉଳ ସେ କିଛି ନାହିଁ, ସବୁ ପୋଡ଼ି ଯାଇଛି। ଆଉ ପଇସା 3000 ଟଙ୍କା ହେଇଛି ସବୁ। ଆଜି ସକାଳେ ଦେଖିଲା ବେଳକୁ ସେ ବାଉଁଶ ତା ଦେହରେ କିଛି ନାହିଁ, ସବୁ ନିଆଁ ଲାଗିଯାଇଛି। ଆଉ ଭତ୍ତା ପଇସା ଆଉ ସେ ସବୁ ଏଇ ନିଆଁ ଲାଗି ଯାଇଛି। ଆଉ ସେ କେମିତି ଚଳିବ, କ'ଣ କରିବ, କେଉଁଠି ରହିବ, ବାସ ଖଣ୍ଡେ ନାହିଁ। ତମେ ଯାହା କରିବ ଠାକୁରଙ୍କୁ ଡାକିକି ସେ ଚଳିବ, ଆଉ କ'ଣ କରିବ ଗରିବ ଲୋକଟା। ପ୍ରଶାସନକୁ ଅନୁରୋଧ କରୁଛୁ, ସେ ତାର ଯାହା ସାହାଯ୍ୟ ଦଉ।
ଚାନ୍ଦବାଲିରୁ ନିଶିକାନ୍ତ ବେହେରାଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।